ଅନୁସୂଚିତ ଜାତି ଓ ଜନଜାତି ପ୍ରସଙ୍ଗରେ ପ୍ରେସମିଟ୍ କରି କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ବିଜେପିର ଆଦିବାସୀ ବିରୋଧୀ ମନୋଭାବ ଆଦିବାସୀଙ୍କୁ ଆଘାତ ଦେଇଥିବା କହିଛି ବିଜେଡି। ମୁଖ୍ୟମନ୍ତ୍ରୀ 169 ଆଦିବାସୀ ଜାତିଙ୍କୁ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଆଦିମ ଜନଜାତିଙ୍କ ପାଖରେ ସାର୍ଟିଫିକେଟ୍ ନଥିବାରୁ ପିଲାଙ୍କ ନାମ ଲେଖା ହୋଇପାରୁନାହିଁ। ମାନ୍ୟତା ନଥିବାରୁ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଅଧିକାର ମିଳୁନି। ଏନେ 2022 ସେପ୍ଟେମ୍ବରରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ସାଂସଦମାନେ ବାରମ୍ବାର ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଏନେ ଦାବି ଜଣାଇଛନ୍ତି। ହେଲେ ଆଦିବାସୀଙ୍କୁ କେନ୍ଦ୍ର ଅଣଦେଖା କରୁଛି। ଆଦିବାସୀଙ୍କ ବିକାଶ ପାଇଁ ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀଙ୍କୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 20ଟି ଆଦିବାସୀ ଜାତିକୁ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି, ହେଲେ କେନ୍ଦ୍ର ଶୁଣୁନି। ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ବିଜେଡି ଚେତାବନୀ ଦେଇଛି। ଏପଟେ ପ୍ରତିକ୍ରିୟା ରଖି ବିଜେପି କହିଛି, ପ୍ରଦୀପ ମାଝୀ ପୂର୍ବରୁ ବିଜେଡି ସରକାରକୁ ଆଦିବାସୀ ବିରୋଧୀ କହୁଥିଲେ, ଏବେ ଗୁଣଗାନ କରୁଛନ୍ତି। ବିଜେଡିର ଅଭିଯୋଗକୁ ଭିତ୍ତିହୀନ ବୋଲି ବିଜେପି କହିଛି।
ଏ ମାନ୍ୟତା ଦବାର ଅଧିକାର ଆମର ଯେଉଁ 169ଟି କମ୍ୟୁନିଟିଙ୍କର, ୟାର ଅଧିକାର ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ପାଖରେ, ଯିଏକି ରେଜିଷ୍ଟ୍ରାର ଆରଜିଆଇଙ୍କ ପାଖରେ ଯାଇକରି ଅନୁମୋଦିତ କରିକି କରାଯିବ। ଏବଂ ସେଥିପାଇଁ ମଧ୍ୟ ଯେଉଁଟାକି ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ଭାଇ କହିଲେ କି ଅନେକ ଗୁଡ଼ିକ ଏ ପ୍ରକାର ପ୍ରପୋଜାଲ୍ସ କେବଳ ଆଜି ବୋଲି ନୁହଁ, ବିଗତ 22 ବର୍ଷରେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। କ୍ରମାଗତ ଭାବରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ମଧ୍ୟ ଯାଇକିରି ଭେଟୁଛନ୍ତି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସକୁ। ଏଇ ଡିସେମ୍ବର 20, 2022ରେ ଗତ ବର୍ଷ ପୁଣି ଭେଟିଥିଲେ ଏବଂ ପୁଣି ଆଉଥରେ ଦୋହରେଇଥିଲେ। ଏବଂ ଯାହା ପ୍ରଦୀପ ଭାଇ କହିଲେ, ଯେଉଁ ଯେଉଁ କମ୍ୟୁନିଟି ମାନଙ୍କୁ ବାରମ୍ବାର କୁହାଯାଉଛି କି ନ୍ୟାଯ୍ୟ ଦାବି ରହିଛି, ତାଙ୍କୁ ଇନକ୍ଲୁଡ କରାଯାଉ, କେନ୍ଦ୍ର ସରକାର ସେଟା ନ କରିକିରି ଏଗୁଡ଼ାକର ଆଦିବାସୀ ବିରୋଧୀ ମନୋଭାବକୁ ଜଣାଉଛନ୍ତି।
ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ 169 କଥା କହୁଛନ୍ତି ଯେ ତାର ଗୋଟେ ପ୍ରକ୍ରିୟା ଅଛି, କେଉଁ ଜାତିକୁ କେଉଁ ଜାତି ଆଦିବାସୀ ଅନ୍ତର୍ଭୁକ୍ତ ସେ କଥାକୁ ଏଠି ଯେଉଁ ରାଜ୍ୟର ପ୍ରକ୍ରିୟା ଅଛି ସମ୍ପୂର୍ଣ୍ଣ ବିବରଣୀ ସହ ତାକୁ ପଠେଇବେ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ପ୍ରକ୍ରିୟା ଅଛି। ଇଏ କେନ୍ଦ୍ର ସରକାର ସେ ପ୍ରକ୍ରିୟା ଭିତରେ ଏ ସବୁ ପ୍ରକାର ସମାପନ ହେଲା ପରେ ଯାଇକି ହିଁ ରାଷ୍ଟ୍ରପତି ମହୋଦୟ ତାକୁ ହିଁ ମୋହର ମାରନ୍ତି।